ବିଜୟ ଲାଭ ପରେ ପଦ୍ମଲୋଚନ ପଣ୍ଡାଙ୍କ ରାଲି। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ପଦ୍ମଲୋଚନ ପଣ୍ଡା ବିଜୟ ଲାଭ କଲା ପରେ ସିମୁଳିଆ ଓ ଖଇରା ଜନସାଧାରଣଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ବିପୁଳ ପରିମାଣରେ କର୍ମୀମାନଙ୍କ ପରିଶ୍ରମ ଯୋଗୁଁ ଶ୍ରୀ ପଣ୍ଡାଙ୍କୁ ସଫଳତା ମିଳିଛି, ଯେଉଁଥିପାଇଁ ଆଜି ଖଇରା ବ୍ଲକରେ ବିଭିନ୍ନ ସ୍ଥାନରେ ଶ୍ରୀ ପଣ୍ଡାଙ୍କ ରାଲି ଅନୁଷ୍ଠିତ ହୋଇଛି। ପ୍ରଥମେ ଶ୍ରୀ ପଣ୍ଡା ବିଜେପି କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ କର୍ମୀମାନଙ୍କ ତରଫରୁ ଫୁଲତୋଡ଼ା ଦିଆଯାଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କିଛି ସମୟ କର୍ମୀମାନଙ୍କ ସହିତ ଆଳାପ ଆଲୋଚନା ପରେ ଖଇରା ଦୁର୍ଗାମଣ୍ଡପଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ଜୟନ୍ତ କୁମାର ସାହୁ, ରାଜୀବ କୁମାର ଦାସ, ମହେଶ୍ୱର ଦାସ, କମଳାକାନ୍ତ ଦାସ, ଲକ୍ଷ୍ମୀଧର ମହାରଥା, ଅର୍ଜୁନ ମହାରଥା, ପୂର୍ବତନ ସରପଞ୍ଚ ମଞ୍ଜୁଲତା ମହାରଥା, ବର୍ଷାରାଣୀ ମହାରଥା, ଫକୀର ଖିଲାର ଓ ଶହ ଶହ କର୍ମୀମାନେ ଯୋଗଦେଇ ଶୋଭାଯାତ୍ରାଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ପରେ ପରେ ଶୋଭାଯାତ୍ରାଟି କୁପାରୀ ଓ ବର୍ତ୍ତନା ଅଭିମୁଖେ ଯାଇଥିଲା। ବ୍ଲକର ବିଭିନ୍ନ ସ୍ଥାନରେ ଶ୍ରୀ ପଣ୍ଡାଙ୍କୁ ଧୂପ, ଦୀପ, ନୈବେଦ୍ୟ, ପୁଷ୍ପମାଲ୍ୟ ଦେଇ ବନ୍ଦାପନା ସହ ସ୍ୱାଗତ କରାଯାଇଛି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ସହ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।